ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଯେମିତିକି ଆପଣମାନେ ଜାଣିପାରିଥିଲେ, ଆଜିକାଲି ଏମିତି ଅନେକ ଜିନିଷ ଅଛି ଯାହାକୁ ଆମେ ଜୀବନଶୈଳୀରେ ଆମର ଆରମ୍ଭ କରିଦେଉଛୁ କରିବା। ମାନେ ଯୋଗକୁ ଧରନ୍ତୁ, ଆମେ ଭାବୁଛୁ ଯୋଗ ଦ୍ୱାରା ଆମକୁ ସବୁକିଛି ମିଳିପାରିବ, କିନ୍ତୁ ଆମେ ଜାଣିନାହୁଁ ଯେ ଯୋଗ କରିବା ପୂର୍ବରୁ କ'ଣ ସବୁ ନୀତି ନିୟମ ହେବା ଦରକାର। ମନ୍ଥନରେ ଅନେକ ଅଧ୍ୟାୟରେ ଆପଣମାନଙ୍କୁ ସେଇ ବିଷୟରେ ଗୁରୁଜୀ ଅନେକ କଥା କହିଛନ୍ତି, କିନ୍ତୁ ଗତ ଅଧ୍ୟାୟରେ ଯେମିତିକି ଚିତ୍ତ ଶୁଦ୍ଧିଟି କଥା ଅଟକି ଯାଇଥିଲା, ଆଜି ଅନେକ କିଛି କଥା ଜାଣିବା ଗୁରୁଜୀଙ୍କଠୁ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା, ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଆମ ସମସ୍ତଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ରହିଥିଲା, ଯାହାକୁ ନେଇକି ଆପଣ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଦୂର କରିଛନ୍ତି ସବୁକିଛି। ତେବେ ଯୋଗକୁ ନେଇକି ଆମେ ଭାବୁ ଯେ ରୋଗୀ ହୁଅନ୍ତୁ କି ପିଲା ହୁଅନ୍ତୁ, ସମସ୍ତେ ଯୋଗ କରିପାରିବେ। ଚିତ୍ତ ଶୁଦ୍ଧିର ଆବଶ୍ୟକତା କ'ଣ ପାଇଁ ରହିଛି, କଥା ସେଇଠି ଅଟକିଥିଲା, ଆଜି କୋଉଠୁ ଆରମ୍ଭ କରିବେ?
ଯେ ସେଇ କଥାକୁ ତ ଚର୍ଚ୍ଚାକୁ ଆଗେଇବା ଯେ ଆମର ଯେଉଁ ଚର୍ଚ୍ଚା ଥିଲା ଯେ ମିକ୍ସ, ଯେମିତି ଆମେ କେମିକାଲ ଇଏରେ କହୁଛେ ଯେ ଜ୍ୱର ହେଇଛି, ଜ୍ୱର ପାଇଁ ଦରକାର ପାରାସିଟାମଲ୍ସ, କିନ୍ତୁ ତା ସହିତ ବ୍ରୁଫେନ୍ କଣ୍ଟେନ୍ସର କିଛି ଆମେ ଖାଇଦେଉଛେ, ଯେଉଁଟାକି ଆବଶ୍ୟକ ନାହିଁ, ଶରୀର ଉପରେ ତା'ର କୁପ୍ରଭାବ ଅଛି। ଠିକ୍ ସେମିତି ବର୍ତ୍ତମାନ କ'ଣ ହେଇଛି ଯେ ଆମେ କିଛି କିଛି ସେ ମୂଳ ରାସ୍ତାରୁ କିଛି କିଛି ହୁଡ଼ି ଯାଉଛେ ଓ ଯାହା ଆମକୁ ସୁବିଧା ହେଉଛି ତାକୁ ନେଇ ଗୋଟେ କ୍ୟାପସୁଲ୍ ଫର୍ମ କରୁଛେ ବା ତାକୁ ନେଇକି ଗୋଟେ ନୂତନ ପଦ୍ଧତି ଆମେ ଆରମ୍ଭ କରୁଛେ ଏବଂ ସେଇ ଯୋଗ ପଦ୍ଧତି ଆମେ ବ୍ୟବହାରକୁ ଆଣୁଛେ ଏବଂ ତାକୁ ଅଭ୍ୟାସ କରିବା ପାଇଁ କହୁଛେ, ଯାହାର କୁପ୍ରଭାବ ଶରୀର ଉପରେ ଅଛି। ଯେମିତି ମୁଁ କହିଥିଲି ଯେ ଯଦି ଗୋଟେ ବସ୍ତ୍ରକୁ ଆମେ ସଫା ନ କରି ତାକୁ ଆଇରନ୍ କରୁ, ତାହେଲେ କ'ଣ ହୁଏ ନା ସେ ମଳି ପିଇଯାଏ, ତା ଦେହରେ କୌଣସି ମୂଲ୍ୟ ନଥାଏ ଏବଂ ଭଲ ହେବା ଅପେକ୍ଷା ତା ଦେହରେ ବହୁତ ଖରାପ ହୁଏ। ଠିକ୍ ସେମିତି ଯେପର୍ଯ୍ୟନ୍ତ ଆମ ଭିତରେ ଶୁଦ୍ଧତା ନ ଆସିଛି, ଶୁଦ୍ଧି ନ ଆସିଛି, ଆମେ ଯୋଗ କରିବା ଅନୁଚିତ। କାରଣ ଯାହା ମହର୍ଷି ପତଞ୍ଜଳିଙ୍କର ମୂଳ ମନ୍ତ୍ର ଯେ ଯୋଗ ସୁସ୍ଥ ଲୋକ ପାଇଁ। ଯଦି ସାଧାରଣ ଭାବରେ ଆମେ ଦେଖିବୁ ଯେ ଯୋଗ କିଏ କରେ ନା ଯିଏ ଯୋଗୀ, ତେଣୁ ଯୋଗୀଟିଏ ହେଇଥିଲେ ଯୋଗ କରିବାର ଆବଶ୍ୟକତା ଅଛି। ଓ ଯୋଗୀ ହେବା ପାଇଁ କେତେ ଗୁଡ଼ିଏ ମିନିମମ୍ କ୍ରାଇଟେରିଆ, କିଛି ଗୋଟେ ମୂଲ୍ୟାଙ୍କ ଅଛି।
ଆଜ୍ଞା, ନିଶ୍ଚୟ।
ଯଦି ସମସ୍ତଙ୍କର ଅଧିକାର ଅଛି ଯୋଗ କରିବା ପାଇଁ। ବର୍ତ୍ତମାନ ଯୋଗକୁ ବହୁ ଜାଗାରେ ବିଜ୍ଞାନର ମାନ୍ୟତା ଦିଆହେଲାଣି, କେଉଁଠି ଖେଳର ମାନ୍ୟତା ଦିଆହେଲାଣି, କିନ୍ତୁ ଯେଉଁ ଆରମ୍ଭ ହେଇଥିଲା ପ୍ରକ୍ରିୟା ବା କ୍ରିୟା ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ସୁସ୍ଥ ସମାଜ କେବଳ ଶାରୀରିକ ସ୍ତରରେ ସୁସ୍ଥ ହେଲେ ଗଠନ ହେଇପାରିବନି, ମାନସିକ ଏବଂ ଶାରୀରିକ ଉଭୟ ସ୍ତରରେ ଆମକୁ ସୁସ୍ଥ ହେବା ଦରକାର। ଯେମିତି ଆମେ ପ୍ରାୟ କାହାଣୀ ଶୁଣିଛେ ଯେ ରାବଣ ପାଖରେ ସବୁ ପ୍ରକାର ଜ୍ଞାନ ଥିଲା ଏବଂ ବ୍ରହ୍ମଜ୍ଞାନୀ, ଯେ ସବୁ ପ୍ରକାର ଜ୍ଞାନର ଅଧିକାରୀ ହେଇଥିଲେ, କିନ୍ତୁ ମାନସିକ ସ୍ତରରେ ଯେ କେଉଁଠି ନା କେଉଁଠି ଟିକେ ତ୍ରୁଟି ବିଚ୍ୟୁତି ଥିଲା, ଯେଉଁଥିପାଇଁ ଆମେ ଯେତେବେଳେ ଦୁଇ ଚରିତ୍ରକୁ ତୁଳନା କରୁଛେ ଶ୍ରୀରାମଙ୍କର ଏବଂ ରାବଣଙ୍କର, ସେତେବେଳେ ଜଣକୁ ଖୁବ୍ ଉପରକୁ ନେଉଛୁ, ଜଣକୁ ଯେ ରାକ୍ଷସ ପ୍ରବୃତ୍ତି ପ୍ରକୃତି ବା ରାକ୍ଷସ ବୋଲି ତାକୁ ଗ୍ରହଣ କରୁଛେ। ଠିକ୍ ଆମର ମଧ୍ୟ ସେଇ ମାନସିକତା ଅଛି। ତ ସେ ମାନସିକତା ଉପରେ ଯେପର୍ଯ୍ୟନ୍ତ ଆମର ଅଙ୍କୁଶ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଯୋଗକୁ ଯିବା ଅନୁଚିତ। ଯାହାକୁ ମୁଁ କହିଥିଲି ଯେ ପରବର୍ତ୍ତୀ ସମୟରେ ବି ଆମେ ଚର୍ଚ୍ଚା କରିବା ଯୋଗାବଶିଷ୍ଟ, ଯାହାଦ୍ୱାରା କହିଲେ ଚିତ୍ତ ନିବୃତ୍ତି, ଯେ ଆମକୁ ସେ ସ୍ତରରେ ପହଞ୍ଚିବା ଦରକାର। ଠିକ୍ ଅଛି, ଆମେ ସେ ସ୍ତରକୁ ଯଦି ନ ଯାଇପାରିଛେ, ତାହେଲେ ଗୋଟେ ଶୁଦ୍ଧତାକୁ ଛୁଇଁବା ଦରକାର।
ଆଜ୍ଞା, ନିଶ୍ଚୟ।
ଏବଂ ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରୁଥିଲେ, ତା ଦେହରେ ଷଟ୍କ୍ରିୟାର ଚର୍ଚ୍ଚା କଲେ ଯେ ପ୍ରଥମେ ଶାରୀରିକ ସ୍ତରରେ ଆମେ ନିଜକୁ ସଫା କରିବା ଦରକାର ଓ ଶାରୀରିକ ସ୍ତରରେ ଯେତେବେଳେ ଆମେ ସଫା ହେଇଯାଉଛେ, ସେତେବେଳେ ଆମେ ଯୋଗ ପାଇଁ ନିଜକୁ ନିଜେ ପ୍ରସ୍ତୁତ କରୁଛେ। ଏବଂ ତା ସହିତ ମାନସିକ ଯେ ଚିତ୍ତ ନିବୃତ୍ତିର ପୂର୍ବ ସ୍ତର ଯମ ନିୟମ, ଯେ ଚିତ୍ତ ନିବୃତ୍ତିର ଅର୍ଥ ହେଉଛି ଯେ ଆମକୁ କୌଣସି ପଦାର୍ଥର ହଉ ବା କୌଣସି ଜିନିଷର ଆବଶ୍ୟକତା ନଥାଏ, ସବୁ ସହିତ ମିଶିପାରିବୁ, ସବୁ ସହିତ ଛିଡ଼ି ପାରିବୁ। Detachment with attachment and attachment with detachment, ଏ ହେଉଛି ଚିତ୍ତ ନିବୃତ୍ତିର ସ୍ତର। ସେ ସ୍ତରରେ ପହଞ୍ଚିଗଲେ କୌଣସି ଆବଶ୍ୟକତା ନଥାଏ। ଯେମିତି ମହର୍ଷି ବଶିଷ୍ଠ ଯେତେବେଳେ ରାମଙ୍କୁ ଶିଖେଇଛନ୍ତି ଏବଂ ଆମେ ଯାହା ରାମାୟଣ ଚରିତ୍ରରେ ଦେଖୁଛେ, କେତେ ସମୟ ପର୍ଯ୍ୟନ୍ତ ସେ ରାଜବାଟୀରେ ରହିଲେ ଏବଂ ରାଜ୍ୟ ଜଣେ ରାଜା ଯାହା ସୁଖ ସୁବିଧା ଭୋଗ କରିବା କଥା, ସେ ସବୁ ସୁଖ ସୁବିଧା ତାଙ୍କୁ ମିଳୁଥିଲା। ଏବଂ ହଠାତ୍ ଗୋଟେ ସ୍ତର ଆସିଛି, ଗୋଟେ ଓଭରନାଇଟ୍ ଯାହାକୁ କୁହନ୍ତି, ରାତାରାତି ପରିବର୍ତ୍ତନ ହେଇଛି। ଅଭ୍ୟାସ ତାଙ୍କୁ କରିବାକୁ ପଡ଼ୁନି, ରାତାରାତି ପରିବର୍ତ୍ତନ ହେଇଛି ଏବଂ ରାମ ବାହାରିଛନ୍ତି ବନବାସକୁ। ଓ ଶ୍ରୀରାମ ଯେତେବେଳେ ବନବାସ ଯାଇଛନ୍ତି, ସେତେବେଳେ ବନବାସୀର ଜୀବନଯାପନ କରିଛନ୍ତି। ଯେତେ ପ୍ରକାର ତାଙ୍କର ରାଜକୀୟ ସୁଖ, ତା ପାଇଁ ସେ କେବେ ବିଚଳିତ ହେଇନାହାନ୍ତି। କାହିଁକି ନା ତା ପୂର୍ବରୁ ସେ ଅଭ୍ୟାସ କରିଛନ୍ତି ଚିତ୍ତ ନିବୃତ୍ତି। ତ ଯେଉଁ ଯୋଗର କନସେପ୍ଟ ଆସିବା ବା ଯୋଗ ଶିଖେଇବା ପାଇଁ ଆସିଲା, ବହୁତ ଜଣ ଆମେ ଏବେ ସାଧାରଣ ଭାବରେ ଯେମିତି ଆଗରୁ ଗାଁ ବୈଦ ତୁଟକା ଆମେ ବତାଉଥିଲେ ଯେ ଜ୍ୱର ହେଇଛି ଅମକ ଖାଇଦେ, ଝାଡ଼ା ହେଉଛି ଅମକ ଖାଇଦେ, ଠିକ୍ ଏବେ ସେମିତି ସ୍ତରକୁ ଚାଲି ଆସିଛି। ଯଦି କାହାକୁ କୌଣସି ରୋଗ କଥା ଆମେ କହୁଛେ, ତାହେଲେ ସେ ଗୋଟେ ଆସନ, ପ୍ରାଣାୟାମ ବା ବ୍ୟାୟାମ କଥା ନିଶ୍ଚିନ୍ତ ଭାବରେ କହିଦେଉଛି। ତ ଖୁବ୍ ଭଲ କଥା ଯେ ଲୋକ ଆଦୃତ ହେଇଯାଇଛି, ଯୋଗକୁ ଗ୍ରହଣ କରିଦେଇଛନ୍ତି। କିନ୍ତୁ ଯୋଗର ଯେଉଁ ପ୍ରକ୍ରିୟା, ବହୁ ଜଣ ଅଛନ୍ତି ଯେ ଅନ୍ୟ କେଉଁଠୁ ଦେଖି ବହି ପଢ଼ି ତାକୁ କରୁଛନ୍ତି ଏବଂ ସିଧାସଳଖ ଓହ୍ଲେଇ ଆସୁଛନ୍ତି ଯେ ପ୍ରାଣାୟାମ ପାଖକୁ। କିନ୍ତୁ ତା ପୂର୍ବରୁ ଯିଏ ଲେଖିଛନ୍ତି ନିୟମ, ଯିଏ ନିୟମ କରିଛନ୍ତି, ମହର୍ଷି ପତଞ୍ଜଳିଙ୍କ ଅନୁସାରେ 8ଟା ପାଦ ଅଛି। ଏବଂ ଯେଉଁ ପୂର୍ବ ପାଦ ଆମେ ଯଦି ଛାଡ଼ିକି ଆମେ ଉପର ପାଦକୁ ଅଭ୍ୟାସ କରୁଛେ, ତାହେଲେ ସେ କୁପରିଣାମ ମିଳିବ। ତେଣୁ କେତେଗୁଡ଼ିଏ ନିୟମ ମହର୍ଷି ପତଞ୍ଜଳିଙ୍କ ଅନୁସାରେ ଆମେ ଚର୍ଚ୍ଚା କରି କରି ଆସିଲେ, ଆମେ ଦୁଇ ପାଦ ଚର୍ଚ୍ଚା କରିଛେ, ଯମ ନିୟମ, ଏବଂ ତା ଭିତରେ ବହୁତ ଗୁଡ଼ିଏ ନିୟମ ଯେ ଶୁଣିବା ପାଇଁ ବଡ଼ ଛୋଟ କଥା, କିନ୍ତୁ ଆମେ ବହୁତ ଗୁଡ଼ିଏ ନିୟମ ତା ଭିତରେ କହିଦେଇ ଯାଇଛେ ଯେ ନିଜର ଶୋଇବା, ଖାଇବା, ଗାଧେଇବା, ଏ ସବୁ ଯାଉଛି ଯମ ନିୟମ। ଓ ତାପର ଇଏ ହେଉଛି ଯେ ଆମର ବ୍ୟବହାର କେମିତି ରହିବା ଦରକାର, ଅନ୍ୟମାନଙ୍କ ପାଇଁ ଆମର କ'ଣ ଅଭିବ୍ୟକ୍ତ ଅଛି, ଆମେ କେମିତି ଅନ୍ୟମାନଙ୍କ ସହିତ ନିଜକୁ ପ୍ରସ୍ତୁତ କରୁଛେ କଥା ହେବା ପାଇଁ, ତାର ବି ଆବଶ୍ୟକତା ଅଛି। ତ ଏ ଯମ ନିୟମ ପରେ ଆସୁଛି ଆସନର କଥା ବା ତୃତୀୟ ପାଦ। ଆସନ ପରେ ଆମେ ଯିବା ଚତୁର୍ଥ ପାଦକୁ, ପ୍ରାଣାୟାମ, ଯାହାକୁ କହିଲେ ଯେ initial stage R it is required for the beginner. ଯେଉଁମାନେ ଯୋଗ ଆରମ୍ଭ କରୁଛନ୍ତି, ଯେଉଁମାନେ ଯୋଗ ଭିତରେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଏ ଚାରିପାଦ ଚାଲିବାକୁ ପଡ଼ିବ। ଯାହା ଆମେ ଇଏ କରୁଛେ ଯେ ଯଦି ଏ ଚାରିପାଦ ଆମେ ନ ଚାଲୁଛେ, ତାହେଲେ ନା ଆମେ ଯୋଗ ସହିତ ଜଡ଼ିତ ହୋଇପାରିବା, ନା ଯୋଗ ଆମ ସହିତ ଜଡ଼ିତ ହୋଇପାରିବ, ନା ଆମେ କରୁଥିବା ଅଭ୍ୟାସ କୌଣସି ଆମର କାର୍ଯ୍ୟରେ ଲାଗିପାରିବ। ତ ଆମେ ଯଦି ବ୍ୟାୟାମ ଭାବିବୁ, ତାହେଲେ ତାର ପ୍ରତିଶବ୍ଦ ଯୋଗ ନୁହେଁ। ଯଦି ବ୍ୟାୟାମ ଯୋଗ ହେଇଥାନ୍ତା, ତାହେଲେ ପ୍ରତିଶବ୍ଦ ଯୋଗ ବ୍ୟବହାର କରିବାର ଆବଶ୍ୟକତା ନଥିଲା। ଗୋଟେ ଶବ୍ଦ ତ ଅଛି। ତ ଯୋଗ ଆଉ ବ୍ୟାୟାମ ଭିତରେ ଆକାଶ ପାତାଳ ଫରକ। ତ ଯଦି ଜଣେ ଯୋଗ ଅଭ୍ୟାସ କରିବା ପାଇଁ ଚାହୁଁଛି ବା ଯୋଗ କ୍ଷେତ୍ରକୁ ଯିବା ପାଇଁ ଚାହୁଁଛି, ତାହେଲେ ଯାହା ପ୍ରଥମରୁ କହିଲେ ଯେ ଷଟ୍କ୍ରିୟା ନିତ୍ୟାନ୍ତ ଆବଶ୍ୟକ, ଯମ ନିୟମର ଅଭ୍ୟାସ କରିବାର ଆବଶ୍ୟକତା ଅଛି। ତାପର ସ୍ତର ହେଉଛି ଆସନ। ଏବଂ ଆସନର କ'ଣ ମହତ୍ତ୍ୱ, ଯେମିତି ଆମେ ଏଠି କଥା ହେଉଛେ, ଛିଡ଼ା ହେଇକି ବି କଥା ହେଇପାରିଥାନ୍ତେ, କିନ୍ତୁ ଆମ ପାଇଁ ଗୋଟେ ଆସନର ଆବଶ୍ୟକତା ଅଛି। କାହିଁକି ନା କରୁଥିବା କାମକୁ ସୁଚାରୁ ରୂପରେ କରିବା ପାଇଁ ଆସନର ଆବଶ୍ୟକତା ଅଛି। ଦ୍ୱିତୀୟ ଆବଶ୍ୟକତା ଯେ ଆସନର ମହତ୍ତ୍ୱ ଅଛି। ଯେମିତି ଜଣେ ଯଦି ଆମେ ବିଚାରପତିଙ୍କ କଥା ନେବା, ସିଏ ତାଙ୍କ ଘରେ ବସିଥିବା ଚୌକିରେ ସେଇ ବ୍ୟକ୍ତିତ୍ୱ, ଏବଂ ଯେତେବେଳେ ବିଚାରପତି ଆସ୍ଥାନକୁ ଯାଉଛନ୍ତି ବା ସେ ଆସନକୁ ଯାଉଛନ୍ତି, ସେ ସେଇ ସମାନ ଚୌକି, କିନ୍ତୁ ଯେହେତୁ ସେ ଚୌକିର ଗୋଟେ ନାମକରଣ କରାହେଇଛି, ସେ ଚୌକିର ବା ସେ ଆସନର ବିଶେଷତ୍ୱ ସେତେବେଳେ ପ୍ରତିଫଳିତ ହେଉଛି। ଠିକ୍ ସେମିତି ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁଛେ, ସବୁ କାର୍ଯ୍ୟ ପାଇଁ ଆମେ ଘରେ ସାଧାରଣତଃ ଖାଇବା ପାଇଁ ଯେଉଁ ଚୌକି ବ୍ୟବହାର କରୁଛେ, ସେଇ ଚୌକି ପଢ଼ିବା ପାଇଁ ବ୍ୟବହାର କରୁନେ। ସବୁ ପାଇଁ ଚୌକିର ଅଲଗା ଅଲଗା ବା ଆସନର ଅଲଗା ଅଲଗା ଆମେ ସବୁ ଇଏ ପାଇଁ ଅଲଗା କରିକି ରଖିଛେ। ଠିକ୍ ସେମିତି ଯେ ଯୋଗ କରିବା ପାଇଁ ବି ଗୋଟେ ଆସନ ଦରକାର। ଇଏ ହେଉଛି ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟ କନସେପ୍ଟ, ଯେ ଏବେ ଯେଉଁ ଇଏ ଆସୁଛି ଯେ ୟା ପାଇଁ ସ୍ପେସିଆଲି ପ୍ରିପେୟାର ହେଉଛନ୍ତି, ସ୍ପେସିଆଲି ପଢ଼ୁଛନ୍ତି ଯେ ଅଫିସଟା ସେଣ୍ଟ୍ରାଲାଇଜ୍ ହେବ ନା ଡିସେଣ୍ଟ୍ରାଲାଇଜ୍ ହେବ, ସେ ଅଫିସର ଯେଉଁ ଲୋକଟି ବସିବ ସିଏ କ'ଣ କାମ କରିବ, ସେ ଯଦି କମ୍ପ୍ୟୁଟରରେ କାମ କରୁଛି ତା ପାଇଁ କ'ଣ ଚେୟାର ଦରକାର, ଯଦି ସେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଅଛି ତା ପାଇଁ କ'ଣ ଚେୟାର ଦରକାର, ଜଣେ ଯଦି ପିଅନ ଅଛି ତା ପାଇଁ କ'ଣ ଚେୟାର ଦରକାର। ତ ଚୌକିର ବ୍ୟବସ୍ଥା କରାହେଇଛି। ଠିକ୍ ସେମିତି ମୁନି ଋଷିମାନେ ଦେଖିଛନ୍ତି ଯେ ଦେହର କ'ଣ ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତା ପାଇଁ କେଉଁ ଆସନର ଆବଶ୍ୟକତା ରହିବ।
ଆବଶ୍ୟକତା ଅଛି।
ତ ତାକୁ ଆଖି ଆଗରେ ରଖି ବହୁତ ଗୁଡ଼ିଏ ଆସନ ଯାହା ଅଛି, ଆସନ ସବୁ ମୁନି ଋଷିମାନେ ଆମ ପାଇଁ ଲେଖିଦେଇ ଗଲେ। ସ୍ପେଶିଆଲି ଯାହା ଆମେ କହିଲେ ଯେ ମହର୍ଷି ପତଞ୍ଜଳିଙ୍କ କଥା, ତା ପୂର୍ବରୁ ବି ଆସନର ମହତ୍ଵ ଅଛି, ସେ ସେଇଠୁ ଆସିଲା। କିନ୍ତୁ ପ୍ରଥମ କେତେବେଳେ ଆସିଲା ଯେ ଏ ଧାରଣା ଯେ ଆସନଟେ ହେବା ଉଚିତ? ମଣିଷ ଯେତେବେଳେ ସୃଷ୍ଟି ହେଲା ସେତେବେଳଠୁ ଆସନର ଆବଶ୍ୟକତା ପଡ଼ିଲା। କାରଣ ସେ ବସିବା ଗୋଟେ ପ୍ରକାର ପୋଶ୍ଚରରେ, ଚାଲିବ ଗୋଟେ ପ୍ରକାର ପୋଶ୍ଚରରେ, ଶୋଇଲା ଗୋଟେ ପ୍ରକାର ପୋଶ୍ଚର, ସବୁ ଜାଗାରେ ତାର ଯେଉଁ ପୋଶ୍ଚର ସମାନ ନୁହେଁ। ଏବଂ ସେ ପୋଶ୍ଚରରେ ଯେ ଶୋଇଲା ବେଳେ ଯଦି ଲମ୍ବା ହେଇ ଶୋଉଛି ତାହେଲେ ତାକୁ ସୁଖ ନିଦ୍ରା ହେଉଛି। ତ ଆସନର ମହତ୍ଵ ସେଠି ଆସିଲା।
ଆଜ୍ଞା, ଠିକ୍ ଅଛି। ଆମେ ସେ ଆସନ କଥା ନିଶ୍ଚୟ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କଠୁ ଜାଣିବୁ, କାହିଁକିନା ଯାହା ବି ଭ୍ରାନ୍ତ ଧାରଣା ଥିଲା ଏବେ ଟିକେ ଟିକେ ଦୂର ହେବାକୁ ଲାଗିଲାଣି। କିନ୍ତୁ ସମୟ ହେଇଛି ବିରତିର, ଆଗ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ସମୟ ହେଇଛି ଆମର କାର୍ଯ୍ୟକ୍ରମ ମନ୍ଥନରେ ଏବେ ଗୋଟେ ଛୋଟିଆ ବିରତିର, ଆଗ ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆଜି ଯେମିତି ଗୁରୁଜୀ ଆସନ ବିଷୟରେ କହୁଥିଲେ, କିନ୍ତୁ ଏବେ ସମୟ ଆସିଯାଇଛି ଚିଠିର। ଆଗ ଗୁରୁଜୀ ଗୋଟେ ଚିଠିର ପ୍ରଶ୍ନର ଉତ୍ତର ଦେବା, ତାପରେ ପୁଣି ଆମେ ଆମର ପୂର୍ବ ଯାହା ଆଲୋଚନା ଥିଲା ତାକୁ ଫେରିବା। ଏଇ ଚିଠି ଆସିଛି C/236, Koel Nagar, Rourkela 14ରୁ। ଚିଠିକୁ ଲେଖିଛନ୍ତି ପ୍ରମିଳା ରାଉତରାୟ। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ସକାଳେ ସବୁ କାମ ସାରି ମନ୍ଥନ କାର୍ଯ୍ୟକ୍ରମ ଦେଖିବା ପାଇଁ ଟିଭି ପାଖରେ ବସିଗଲେ ମନକୁ ଶାନ୍ତ ଲାଗିଥାଏ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ତାପରେ ସେ ଗୁରୁଜୀ ଅନେକ ଗୁଡ଼ିଏ ପ୍ରଶ୍ନ ଲେଖିଛନ୍ତି, ମାନେ ତାଙ୍କର ସନ୍ଦେହ ଅଛି, ସେ ପ୍ରାୟ ବୋଧେ କାର୍ଯ୍ୟକ୍ରମ ଦେଖିକି ସବୁ କରୁଛନ୍ତି। ପ୍ରଥମ ପ୍ରଶ୍ନ ଅଛି, ଜଳନୀତି କେଉଁ ନାକପୁଡ଼ାରେ ଆରମ୍ଭ କରିବା କଥା? ମୁଁ ଡାହାଣ ପୁଡ଼ାରୁ ଆରମ୍ଭ କରୁଛି, ତାହା ଭୁଲ କି ଠିକ୍ ଜଣାଇବେ। ମୁଁ ପ୍ଲାଷ୍ଟିକ୍ ନେତି ପଟ୍ରେ ଜଳନୀତି କରୁଛି। ଗୋଟିଏ ପଟ୍ରେ ଥରକୁ 300 ମିଲିଲିଟର ପାଣି, ତାହା ଗୋଟିଏ ପୁଡ଼ାରେ ସରିଗଲା ପରେ ଅନ୍ୟ ନାକପୁଡ଼ାରେ ଆଉଥରେ ପାଣି ପୁରାଇ ପୁଣି ନେତି କରେ। ଏହା ଭୁଲ କି ଠିକ୍ ପ୍ରକ୍ରିୟା?
ଯାହା ନୀତି କଥା କହିଲେ ଯେ ପ୍ରଥମତଃ ଧନ୍ୟବାଦ ଦେବି ଯେ ଆକୁ ଦେଖି ଯେ କାହା ଉପରେ ଯେ ପ୍ରତିଫଳିତ ହେଉଛି ଏବଂ ନିଜେ କାମରେ ଲଗାଉଛନ୍ତି। ନୀତିର କୌଣସି ପ୍ରକ୍ରିୟା ଯାହା କହିଲେ ଯେ ପ୍ରକ୍ରିୟାରେ ଭୁଲ ଠିକ୍ ନଥାଏ, କେବଳ ଭୁଲ ଠିକ୍ ଥାଏ ଯେ ଫ୍ଲୋ ଅଫ୍ ୱାଟର, ଯେଉଁ ପାଣିଟି ବାହାରୁଛି ସେଇଟାକୁ ଦେଖିବା ଦରକାର ନିରବଚ୍ଛିନ୍ନ ବାହାରୁଛି ନା ନାହିଁ। ତ ହେଡ୍ ପୋଜିସନ୍, ଯେଉଁ ମୁଣ୍ଡଟି ରଖୁଛନ୍ତି ନାକରେ ଦେଲା ପରେ କେତେ ବେଣ୍ଡ କରୁଛନ୍ତି, ସେ ବେଣ୍ଡ ଏମିତି ହେବା ଦରକାର ଯେଉଁଥିରେ ଫ୍ଲୋ ବନ୍ଦ ନ ହେଉଥିବ, ମଝିରେ ଫ୍ଲୋ ଯେମିତି ବନ୍ଦ ନ ହେଉଥିବ ଏବଂ ପାଟି ପଟେ ନିଶ୍ୱାସର କ୍ରିୟା, ଯେଉଁ ଶ୍ୱାସର କ୍ରିୟା ପାଟି ପଟେ ଚାଲିବା ଦରକାର।
ଆପଣ କହିଥିଲେ କାର୍ଯ୍ୟକ୍ରମରେ।
ଯାହା କହିଲେ ଯେ ଡାହାଣ ପଟେ ଆରମ୍ଭ କରୁଛି, ଠିକ୍ ବା ଭୁଲ ସାଧାରଣତଃ ଆମର ପ୍ରକୃତି ଉପରେ ନିର୍ଭର କରେ। ଯଦି ଆମେ ବାମ ହାତୀ ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବାଁ ପଟୁ ଆରମ୍ଭ କରିବୁ, ଯଦି ଦକ୍ଷିଣ ହାତ ଆମେ ବ୍ୟବହାର କରୁଛେ ଦକ୍ଷିଣ ପଟୁ କରିବୁ। ଆ ଦେହରେ କୌଣସି ପ୍ରକାର ନିୟମ ନାହିଁ, ଯେକୌଣସି ପୁଡ଼ାରୁ ଆରମ୍ଭ କରିପାରିବେ। ଏବଂ ଯାହା କହିଲେ ଯେ 300 ml, ଯେ ଗୋଟେ ପୁଡ଼ାରେ ସେତକ ସରିଲା ପରେ ପୁଣି ଥରେ ପାଣି ଆଣି ପୁଣି ଦ୍ୱିତୀୟ ପୁଡ଼ାରେ କରିବେ, ଆ ଦେହରେ କୌଣସି ଭୁଲ ନାହିଁ। କେବଳ ନିଜେ ସଜାଗ ହେବା ଦରକାର, ବେଣ୍ଡ ପୋଜିସନ୍ ଆଣ୍ଡ ହଁ, ଯେ ଅଣ୍ଟା ବେଣ୍ଡ ହେବା ଏବଂ ମୁଣ୍ଡ ବେଣ୍ଡ ହେବା, ଦୁଇଟା ପୋଜିସନ୍ ଏମିତି ହେବା ଦରକାର ଯେ ଯେଉଁ ଜଳର ସ୍ରୋତ ଆସୁଛି ନିରବଚ୍ଛିନ୍ନ ଭାବରେ ଚାଲିବା ଦରକାର।
ନେକ୍ର ଆଜ୍ଞା, ତାପରେ ତାଙ୍କର ଦ୍ୱିତୀୟ ପ୍ରଶ୍ନ ଅଛି ଶିବାମ୍ବୁ ଚିକିତ୍ସାକୁ ନେଇକି। ଆଖି ଚାହିଁବା ପଟରେ ଯେମିତି ଆପଣ କହିଥିଲେ ଯେ ଚାହିଁଲେ କ୍ୟାଟ୍ରାକ୍ଟ ନ ହେବା ପାଇଁ ସାହାଯ୍ୟ କରେ, ଏହା କ'ଣ ଥରେ ଶିବାମ୍ବୁ ରଖି ଗୋଟିଏ ଆଖି 1.5 ମିନିଟରୁ 5 ମିନିଟ୍ ଚାହିଁ ପୁଣି ଅନ୍ୟ ଆଖିରେ ବ୍ୟବହାର କରିହେବ?
ନା, ଯେ ଗୋଟେ ଆଖି ପାଇଁ ଥରେ ବ୍ୟବହାର କରିସାରିଲା ପରେ ସେ ଯେଉଁ ଶିବାମ୍ବୁ ଥିବ ତାକୁ ପକାଇ ଦେଇକି ପୁଣି ଥରେ ଫ୍ରେଶ୍ ନେଇକି ପୁଣି ଥରେ ଦ୍ୱିତୀୟ ଆଖିରେ କରିହେବ। ଯାହା କହିଲେ ଯେ କ୍ୟାଟ୍ରାକ୍ଟ ପାଇଁ ଗୋଟେ ସୀମିତ କରିଦେଉଛନ୍ତି ଶବ୍ଦକୁ। ଏମିତି ଯଦି କେବେ ଆମେ ଲୁଣି ପାଣିରେ ବା ସମୁଦ୍ରରେ ଗାଧେଇଥିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଅନୁଭବ କରିଥିବା ଯେ ଆଖି ଟିକେ ଜଳେ। ଏବଂ ଠିକ୍ ଯେତେବେଳେ ଆମେ ଶିବାମ୍ବୁକୁ ବ୍ୟବହାର କରୁଛେ, ସେତେବେଳେ ଆଖି ଭିତରେ କିଛି ସମୟ ଗୋଟେ ଜଳିବାର ଉପକ୍ରମ ହୁଏ। ଏବଂ ସେ ଜଳିବାର ଉପକ୍ରମ ହେଉଛି ଯେ ଆମର ଯେଉଁ ଟିୟର ଗ୍ଲାଣ୍ଡ ଅଛି, ସେ ଟିୟର ଗ୍ଲାଣ୍ଡ ଆକ୍ଟିଭ ହୁଏ। ତେଣୁ କୌଣସି ପ୍ରକାର ଚକ୍ଷୁ ରୋଗ ପାଇଁ ଶିବାମ୍ବୁ ନିହାତି ଆବଶ୍ୟକ।
ଆଜ୍ଞା, ତାପରେ ଆଉ ଗୋଟେ ସୁନ୍ଦର କଥା, ଯେଉଁଟା ଗୋଟେ ସୁନ୍ଦର ଆପଣ ଶବ୍ଦ ପାଞ୍ଚଟି କହିଥିଲେ, ତାକୁ ନେଇକି ଅକ୍ଷରକୁ କେମିତି ଉଚ୍ଚାରଣ କରିହେବ ସେଇ ବିଷୟରେ ଲେଖିଛନ୍ତି। ଓମ୍ କଂ ଖଂ ଘଂ ୱଂ 7 ଥର ଉଚ୍ଚାରଣ କରିବା ପାଇଁ କହିଥିଲେ। ଏହା ଭୈରବୀ ନା ଭୈରବ ମୁଦ୍ରା, କେଉଁଥିରେ କଲେ ବହୁତ ଭଲ ରହିବ?
ଉଭୟ ମୁଦ୍ରା କେହି କୌଣସି ମୁଦ୍ରା, ଯାହା ମୁଁ କହିଲି ଯେ ମୁଦ୍ରା ଏଇଥିପାଇଁ କରାଯାଇଛି ଯେ ଲୋକର ପ୍ରକୃତିକୁ ନେଇ ଯେ କେଉଁ ହାତ ସେ ବେଶୀ ବ୍ୟବହାର କରୁଛି ଏବଂ କାହା ଉପରେ ଆସ୍ଥା ଅଛି। ଯେମିତି ଆମେ କହିଲେ ଜଣେ ପ୍ରକୃତି, ଜଣେ ପୁରୁଷ। ତେଣୁ ପୁରୁଷ ଉପରେ ଯଦି ତାଙ୍କର ଆସ୍ଥା ବା ଶ୍ରଦ୍ଧା ଅଧିକା, ଯେମିତି ବହୁ ଜଣ ଶ୍ରୀରାମକୁ, ଶ୍ରୀକୃଷ୍ଣଙ୍କୁ, ଶିବଙ୍କୁ, ଯେଉଁମାନେ ପୁରୁଷଙ୍କୁ ଇଏ କରୁଛନ୍ତି, ତାହେଲେ ଭୈରବ ମୁଦ୍ରା ଅଭ୍ୟାସ କରିପାରିବେ। ଯଦି ମାତୃଶକ୍ତିକୁ ବେଶୀ ଇଏ ଅଛି, ଭୈରବୀ ମୁଦ୍ରା ଅଭ୍ୟାସ କରିପାରିବେ। ମୁଦ୍ରାର ଯେଉଁ ଅଭ୍ୟାସ ଅଛି ତା ପାଇଁ ଏତେ କୌଣସି ତର୍ଜମା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଚର୍ଚ୍ଚା କରୁ, ଯେତେବେଳେ ଜପ କରୁଛନ୍ତି, ଯେଉଁ ଅକ୍ଷର ବାହାର କରୁଛନ୍ତି, ଯେ ପ୍ରଥମେ ଦୀର୍ଘ ଶ୍ୱାସ ଭିତରକୁ ନେବେ ଏବଂ ଛାଡ଼ିଲା ବେଳେ, ନିଶ୍ୱାସ ଆସିଲା ବେଳେ ନିଶ୍ୱାସ ସହିତ ଯେଉଁ ଶବ୍ଦ ଅଛି, ଯେଉଁ ଅକ୍ଷର ଅଛି, ସେ ଅକ୍ଷରକୁ ଉଚ୍ଚାରଣ କରିବେ 7 ଥର ବା 7ରେ ଭାଗ ହେଇପାରୁଥିବା 7, 14, 21 ଏମିତି କରିପାରିବେ। ଅତି କମ୍ରେ 7 ଥର ବା 3 ଥର କଲେ ହେଇପାରେ, କିନ୍ତୁ 7 ଥର ଉଚ୍ଚାରଣ କରିବା ଦରକାର। ଏବଂ ଉଚ୍ଚାରଣ ଯଦି ସେ ସମୟରେ ପରିବେଶ ସେମିତି ଅଛି, ତାହେଲେ ଟିକେ ଶବ୍ଦ ସଶବ୍ଦ ଯଦି କଲେ, ତାହେଲେ ଆ ଦ୍ୱାରା କ'ଣ ହେବ ଯେ ଯାହା ତ ଆମର ସାଧନା କ୍ଷେତ୍ରରେ ଯାହା ଆବଶ୍ୟକତା ଅଛି, ଶାରୀରିକ କ୍ଷେତ୍ରରେ ମଧ୍ୟ ଯେଉଁ ଥାଇରଏଡ଼ର ଯାହା ପ୍ରୋବ୍ଲେମ୍ ଅଛି, ଯାହା ଆମେ ଡିସ୍କସ୍ କରୁଥିଲେ, thyroid gland and parathyroid gland, ଏଇ ଦୁଇଟା ଯାକ ଯେଉଁ ଗ୍ରନ୍ଥି ଅଛି, ସେ ଗ୍ରନ୍ଥି ଉପରେ ବି ଆର ପ୍ରଭାବ ରହିବ।
ଆଜ୍ଞା, ତାପରେ ସେ ଲେଖିଛନ୍ତି, ତାଙ୍କର 5 ବର୍ଷର ନାତିକୁ ପ୍ରାୟ କାଶ ସର୍ଦ୍ଦି ଲାଗି ରହୁଛି, ବେଳେବେଳେ ଜ୍ୱର ମଧ୍ୟ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ, ପାଟିରେ ଧଳା ଧଳା ଦେଖାଯାଏ, କ'ଣ କଲେ ଭଲ ହେବ?
ପ୍ରଥମତଃ ରୋଗୀ ନ ଦେଖି ବା ତାର ନାଁ ବି କହିନାହାନ୍ତି ଯେ ରୋଗୀ ନ ଦେଖି ଚିକିତ୍ସା କରିବା ଠିକ୍ ନୁହେଁ, କିନ୍ତୁ ଯେହେତୁ ପତ୍ର ଲେଖିଛନ୍ତି ତାର ଉତ୍ତର ବା ତାଙ୍କୁ ଜାଣିବା ପାଇଁ ନିହାତି ଆବଶ୍ୟକ ଯେ ପ୍ରଥମେ ସେ ପିଲାର ଦେଖିବେ ତଣ୍ଟି ପାଖ ଯେଉଁ ଶିର ଅଛି, ଏଠି କୌଣସି ଫୁଲା ଅଛି କି। ଯଦି ଫୁଲା ଅଛି ତାହେଲେ ତାର ଚିକିତ୍ସା ଅଲଗା। ଯାହା କହୁଛନ୍ତି ଯେ କାଶ ଆଉ ଇଏ କଥା, ନିଶ୍ଚିନ୍ତ ଭାବରେ ତାକୁ ଇଣ୍ଟରନାଲ୍ କୋଲ୍ଡ ରହୁଛି, ଲିମ୍ଫୋସାଇଟ୍ ଅଧିକା ଥିବ। ଯଦି ବ୍ଲଡ଼ ଟେଷ୍ଟ କରିଥିବେ ତାହେଲେ ବ୍ଲଡ଼ ଟେଷ୍ଟ ରିପୋର୍ଟ ସହ ମୁଁ ଯାହା ସମସ୍ତଙ୍କୁ କୁହେ ଯେ ପୁଣି ଥରେ ଚିଠି ଲେଖନ୍ତୁ, ବ୍ଲଡ଼ ରିପୋର୍ଟ ଦିଅନ୍ତୁ ଯେ ଲିମ୍ଫୋସାଇଟ୍ କେତେ ଅଛି। ଏବଂ କ୍ରୋନିକ୍ କୋଲ୍ଡ ଯେ ଲିମ୍ଫାଲ ଗ୍ଲାଣ୍ଡ ଇନଫେକ୍ସନ୍ ରହିଲେ ଆମେ ସବୁବେଳେ ଭାବୁ ଯେ କେବଳ ଟନସିଲାଇଟିସ୍ ହେଲେ ହିଁ ଥଣ୍ଡା ହୁଏ, ଠିକ୍ ନୁହେଁ। ଲିମ୍ଫାଲ ଗ୍ଲାଣ୍ଡର ଯଦି କୌଣସି ଇନଫେକ୍ସନ୍ ରୁହେ ଥଣ୍ଡା ହେବ ଏବଂ ତା ସହିତ କାଶ ମଧ୍ୟ ହେବ। ତ କାଶଟା ଶୁଖିଲା କାଶ ହେଉଛି କି ଲମ୍ବା କାଶ ହେଉଛି, କାଶର ପୁଣି ପ୍ରକାର ଭେଦ ଅଛି। କିନ୍ତୁ ଯାହା ଏଇ ଯେଉଁ ଆଶୁ ଚିକିତ୍ସା ଯେ ବହୁତ ସମୟରେ ଆମେ ତୁଳସୀ ପତ୍ର ବ୍ୟବହାର କରୁ କାଶରେ, କିନ୍ତୁ ବେଳେବେଳେ କ'ଣ ହୁଏ, ପେଟ ଗରମ ହେଲେ ବି କାଶ ଭଲ ହୁଏନି। ତ ପାଣି ପିଆଇବା, ଯେ 5 ବର୍ଷର ପାଣି ପିଆଇବା ନିହାତି ଦରକାର। ଏବଂ ଏ କାଶ କମିବା ପାଇଁ ଯଦି ତାଳ ମିଶ୍ରି ରାତିରେ ପାଣିରେ ପକାଇ ରଖନ୍ତୁ ଏବଂ ସେ ତାଳ ମିଶ୍ରି ପାଣି, ତା ଦେହରେ କୌଣସି ଲେମ୍ବୁ ବା କୌଣସି ଜିନିଷ ପକାଇବାର ଆବଶ୍ୟକ ନାହିଁ, କେବଳ ତାଳ ମିଶ୍ରି ପାଣି ତାକୁ ପିଇବାକୁ ଦିଅନ୍ତୁ। ବା ତୁରନ୍ତ ଯଦି ରାତିରେ ନ ପକାଇ ପାରୁଛନ୍ତି ତା ପାଣିରେ ଟିକିଏ ତାଳ ମିଶ୍ରି, ଯେମିତି ବେଶୀ ମିଠା ନ ଲାଗେ, କାରଣ ମିଠା ଯଦି ଥରେ ଅଭ୍ୟାସ ହେଲା ସେ ଖାଲି ପାଣି ପିଇବା ପାଇଁ ରାଜି ହେବନି। ତେଣୁ ଅଳ୍ପ ତାଳ ମିଶ୍ରି ଦେଇକି ଦିଅନ୍ତୁ, କାଶ ନିଶ୍ଚିନ୍ତ ଭଲ ହେଇଯିବ।
ଆଜ୍ଞା, ତୁଳସୀ କଥା ଯେମିତିକି ଆପଣ କହୁଥିଲେ, ତା ସହିତ ସେ ତାଙ୍କର ଗୋଟେ ଶେଷ ପ୍ରଶ୍ନ ଅଛି। ସେ 8ଟି ତୁଳସୀଙ୍କର ନାଁ ଲେଖିଛନ୍ତି, ଭୁଲ କି ଠିକ୍ ଆପଣଙ୍କଠୁ ଜାଣିବାକୁ ଚାହିଁଛନ୍ତି। ବୃନ୍ଦା, ବୃନ୍ଦାବନୀ, ବିଶ୍ୱପୂଜିତା, ପୁଷ୍ପସାର, ନନ୍ଦିନୀ, ବିଶ୍ୱପାବିନୀ, ତୁଳସୀ ଏବଂ କୃଷ୍ଣ ଜୀବନୀ।
ଇଏ ତ ଯାହା ଆପଣ କହିଲେ ଯେ ପ୍ରଥମତଃ ଧନ୍ୟବାଦ ଦେବି ଯେ ବହୁ ଦିନ ପରେ କିଏ ଜଣେ ଚେଷ୍ଟା କଲା ଯେ 8 ପ୍ରକାର ତୁଳସୀର ନାଁ କହିବା ପାଇଁ। ଇଏ 8ଟି ନାଁ, 8 ପ୍ରକାରର ନାଁ ନୁହେଁ। ତ ପ୍ରଥମ ଇଏ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଇଏ ହେଉଛି ପ୍ରତିଶବ୍ଦ ତୁଳସୀର। ତୁଳସୀର 8ଟି ନାଁ ଆପଣ କହିଲେ, କିନ୍ତୁ ତୁଳସୀଙ୍କର 8 ଭାଗ ବା 8 ପ୍ରକାର ଯେଉଁ ତୁଳସୀ ମୁଁ କହିଥିଲି, ଗୁଳ୍ମ 8 ପ୍ରକାର ଦେଖାଯାଉଛି, ସେ 8 ପ୍ରକାରର ନାଁ ଲେଖିବା ପାଇଁ ଇଏ ସଠିକ୍ ନୁହେଁ। ମୁଁ ଠିକଣା ଅଛି ତ ନିଶ୍ଚିନ୍ତ ଭାବରେ ମୁଁ ଲେଖିକି 8ଟି ଯାକ ନାଁ ଦେବି, କାରଣ ମୁଁ ଏଇଠି କହିପାରନ୍ତି କିନ୍ତୁ କହିବିନି। ଏପର୍ଯ୍ୟନ୍ତ ବି ଏ ପ୍ରଶ୍ନ ସମସ୍ତ ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ହେଇଅଛି, ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ମୁଁ ମୋ ଆଡ଼ୁ କହିବିନି, ତ ବ୍ୟକ୍ତିଗତ ଭାବରେ ମୁଁ ଲେଖି ଜଣାଇବି।
ନିଶ୍ଚୟ ଗୁରୁଜୀ, ଯେମିତିକି ସେ ଯେହେତୁ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ସେ ତାକୁ କାର୍ଯ୍ୟରେ ଲଗାଉଛନ୍ତି, ସେଇଟା ହେଉଛି ସବୁଠାରୁ ଖୁସିର କଥା। କିନ୍ତୁ ତୁଳସୀ ବିଷୟରେ ଯେମିତିକି ଆପଣ କହିଥିଲେ ବା ନେତି କଥା କହିଥିଲେ, ନେତି ତ ଶୁଣିକି ମୁଁ ପର୍ସନାଲି ବହୁତ ଡରି ଯାଇଥିଲି, ଏବେ ବି ସେ ଡର ଅଛି, କିନ୍ତୁ ସେ କରୁଛନ୍ତି। ପ୍ଲାଷ୍ଟିକ୍ ପଟରେ ଗୁରୁଜୀ କରିବାର ଆବଶ୍ୟକତା ରହିଛି?
ହଁ, ଯେ ଆଗରୁ ତ ଯାହା ବନ୍ଦୋବସ୍ତ ମୁଁ କହିଲି ଯେ ପ୍ଲାଷ୍ଟିକ୍ ପୂର୍ବରୁ ଆମେ ହାତରେ ନେଇକି ବି କରୁଥିଲେ, ହାତକୁ ବ୍ୟବହାର କରୁଥିଲେ, କିନ୍ତୁ ଯାହାକି ଟିକେ କଷ୍ଟସାଧ୍ୟ। ବହୁତ ସମୟରେ ଆମ ମନ ଭିତରେ ଆସେ ଯେ ପ୍ଲାଷ୍ଟିକ୍ରେ ଆମେ ଗରମ ପାଣି ଦେଉଛେ, ତେଣୁ ଗୋଟେ ରିଆକ୍ସନ୍ ହେବ। ଏଇଟା ଆମର କୌଣସି ଜାଗାରେ ରହୁନି, ସେ ଫ୍ଲୋ, ଫ୍ରି ଫ୍ଲୋ। ତ ଶରୀର ଉପରେ ରିଆକ୍ସନ୍ ହେଲା ପୂର୍ବରୁ ସେ ପାଣି ବାହାରି ଆସୁଛି। ତେଣୁ ଯେଉଁ ପ୍ଲାଷ୍ଟିକ୍ ପଟ୍ ୟୁଜ୍ କରୁଛନ୍ତି, ପ୍ଲାଷ୍ଟିକ୍ ପଟ୍ରେ କୌଣସି ତାର ନକାରାତ୍ମକ ଗୁଣ ଆମ ଶରୀରକୁ ଯିବନି। କିନ୍ତୁ ଯାହା ଯେ ନୀତିର ଯେଉଁ ପ୍ରଥମ ସ୍ତର ମୁଁ କହିଲି ଯେ ପ୍ରଥମେ ଦେଖିବା ଦରକାର ଯେ ଫ୍ଲୋ ଠିକ୍ ହେଉଛି ନା ନାହିଁ। ଯଦି ମଝିରେ କୌଣସି ଜାଗାରେ କାଶ ହେଉଛି, ବହୁତ ଜଣ ଅଛନ୍ତି ଯେତେବେଳେ ନୀତି ଅଭ୍ୟାସ କରନ୍ତି ସେତେବେଳେ କାଶ ହୁଏ, ଏବଂ କାଶ ହେବାର କାରଣ ହେଉଛି ଯେ ମଝିରେ ମଝିରେ ସେ ପାଟି ବନ୍ଦ କରିଦିଅନ୍ତି, ସେଥିପାଇଁ କାଶ ହୁଏ। ତେଣୁ ଯେକୌଣସି ଦର୍ଶକ ଯିଏ ବି ନୀତି କରୁଛନ୍ତି ସବୁବେଳେ ଧ୍ୟାନ ଦେବେ, ନୀତି ଯେଉଁମାନେ ଆରମ୍ଭ କରୁଛନ୍ତି ଯେ ସବୁବେଳେ ପାଟି ଖୋଲା ରହିବା ଉଚିତ। ପାଟି ପଟେ ଶ୍ୱାସକ୍ରିୟା କୌଣସି ସମୟରେ କୌଣସି ମୁହୂର୍ତ୍ତରେ ବନ୍ଦ ହେବା ଯେ ବନ୍ଦ କରିବେ ନାହିଁ। ଯଦି ବନ୍ଦ ହେଇଯାଏ ତାହେଲେ କାଶ ହେବ ବା ପାଣି କେଉଁଠି ଲାଗିବ। ତେଣୁ ପ୍ରଥମ ଜିନିଷ ହେଉଛି ଶ୍ୱାସକ୍ରିୟା। ଦ୍ୱିତୀୟ ଯେ ବେଣ୍ଡ, ଅଣ୍ଟା କେତେ ସାମ୍ନାକୁ ଝୁଙ୍କିବ ବା ମୁଣ୍ଡ ବେଣ୍ଡ ରହିବ। ଦ୍ୱିତୀୟ, ଯଦି ସେମାନେ ଛିଡ଼ା ହେଇକି ନ କରୁଛନ୍ତି, ବସିକି ବି ଜଳନୀତି କରାଯାଏ, ତାହେଲେ ବସୁଛନ୍ତି ଯେତେବେଳେ ସବୁବେଳେ ଟୋ ଉପରେ ବସିବା ପାଇଁ ଚେଷ୍ଟା କରିବେ, ଯେ ପାଦ ଅଗରେ ବସିବା ପାଇଁ ଚେଷ୍ଟା କରିବେ। ଦି ଗୋଡ଼ ଉଭୟ ଉଭୟଠୁ ଖୋଲା ରହିବ, ଯେମିତିକି ନିଜ ମୁଣ୍ଡ ତା ଭିତରେ ଆସିପାରୁଥିବ, ଟିକେ ଚଉଡ଼ାକି ଦି ଆଣ୍ଠୁକୁ ରଖିବେ। ଏବଂ ଯେଉଁ ବେଣ୍ଡ କରିବେ ମୁଣ୍ଡ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେ କେତେ ବେଣ୍ଡ କଲେ ଫ୍ଲୋ ହେଉଛି। ଯଦି ଆମେ ସିଧା ସିଧା ମୁଣ୍ଡ ରଖିକି ଆମେ ନୀତି କରୁଛେ, ପାଣିର ଫ୍ଲୋ ହେବନି, ତ ପାଣି ଯାଇକି କେଉଁ ଜାଗାରେ ରହିବ। ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ ଯେ ନୀତି କଲା ପରେ ମୁଣ୍ଡ ବିନ୍ଧେ। ଏବଂ କାହିଁକି ବିନ୍ଧେ ନା ନୀତି କରିବା ପରେ ଯେଉଁ ଡ୍ରେନେଜ୍ ପ୍ରୋସେସ୍, ସେ ଡ୍ରେନେଜ୍ ପ୍ରୋସେସ୍ ସେମାନେ କରିପାରନ୍ତି ନାହିଁ। ଯଦି କେବେ ସମୟ ସୁଯୋଗ ହୁଏ ତାହେଲେ ଏ ଯେଉଁ କମ୍ପ୍ଲିଟ୍ ପ୍ରୋସେସ୍ ଯେ ଆମେ ଆଗକୁ ସମୟ ପାଇଲେ ନିଶ୍ଚିନ୍ତ ଭାବରେ ଦେଖିବୁ ଯେ ଡ୍ରେନେଜ୍ ପ୍ରୋସେସ୍ ଠିକ୍
ହେବା ଦରକାର। ଆଜ୍ଞା, ଠିକ୍ ଅଛି। ଯେ ସମୟ ପାଇଲେ ତ ଆମେ ନିଶ୍ଚୟ ସବୁକିଛି ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ, କିନ୍ତୁ ଆଜି ଆଉ ସମୟ ଅନୁମତି ଦେଉନି ଆଗକୁ ଯିବା ପାଇଁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ତ ଅନୁମତି ଦେଉନି, କିନ୍ତୁ ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ମନ୍ଥନରେ, ତାହେଲେ ଆପଣ ଆମକୁ ଗୋଟିଏ ଚିଠି ଲେଖିପାରିବେ। କିନ୍ତୁ ଚିଠିରେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଲେଖିବାକୁ ଭୁଲିବେନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ, ଅନେକ କିଛି ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।